ପରିମେୟ ସଂଖ୍ୟାକୁ ତାହାର ପ୍ରାମାଣିକ ରୂପରେ କେମିତି ପରିବର୍ତ୍ତନ କରିବା। ଦେଖ, ପରିମେୟ ସଂଖ୍ୟା କେମିତି ତାର ପ୍ରାମାଣିକ ରୂପରେ ପରିବର୍ତ୍ତନ କରାଯିବ। ଗୋଟେ ମନେକର ଅଛି 15 ବାଇ 25। କେତେ ଅଛି? 15 ବାଇ 25। ଆମେ ଦେଖିବା 15 ଆଉ 25 ଦୁଇଟା ଯାକ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ? 5 ଦ୍ୱାରା। ତ ଆକୁ 5ରେ କଟିବା, ଆକୁ 5ରେ କାଟିବା। କାଟିବା ଅର୍ଥ କ'ଣ ନା 15 ହରଣ 5 ବିଭକ୍ତ 25 ହରଣ 5। 15କୁ 5 ହରିଲେ ହେବ 3, 25କୁ 5 ହରିଲେ ହେବ 5। ତେବେ 15 ବାଇ 25ର ପ୍ରାମାଣିକ ରୂପ କେତେ ନା 3 ବିଭକ୍ତ 5। ତେବେ ସେମିତି ଆମେ କରିପାରିବା -45 by 60, -45 by 60 ବା -45 ବାଇ 60। କ'ଣ କରିବା ନା -45 ଆଉ 60ରେ କେଉଁ ସଂଖ୍ୟାରେ ବିଭାଜିତ ହେବ? ଏଇଟା ଦୁଇଟାଙ୍କ 5 ଦ୍ୱାରା ବିଭାଜ୍ୟ। ଆମେ ଜାଣିପାରୁଛେ ଆର ଏକ ଘରେ 5 ଅଛି, ଆର ଏକ ଘରେ 0 ଅଛି, 5ରେ ବିଭାଜ୍ୟ ହେଇପାରେ। ତେବେ କ'ଣ କରିବା? 5ରେ ହରିଦେବା। କେତେ ହେବ? 5ରେ ହରିଲେ -9 ବିଭକ୍ତ ମାଇନସ୍ ସରି 12। 9 ବା ଦୁଇଟା କେଉଁଥିରେ ବିଭାଜିତ ହେବେ? ଆକୁ ପୁଣି 3 ହରି ହେବ ଦୁଇଟା ଯାକୁ। ତେବେ -9କୁ 3 ହେଲେ କେତେ ହେବ? -9 ହରଣ 3 ହେଲେ -3 ବିଭକ୍ତ 4। ତେବେ -45 ବାଇ 60ର ପ୍ରାମାଣିକ ରୂପ କେତେ ହେଲା? -3 ବିଭକ୍ତ 4। ତେବେ ତାକୁ ଆହୁରି ସିମ୍ପଲ୍ ଉପାୟରେ କରିହେବ। କେମିତି? ମନେକର 48 ବାଇ -36 ଗୋଟେ ଅଛି ଭଗ୍ନ ସଂଖ୍ୟା। ଆମେ କ'ଣ କରିବା ନା 48 ଆଉ 36ର କ'ଣ ନେବା ନା ଗସାଗୁ ନେବା। ଦେଖ କେମିତି ଗସାଗୁ ହେଉଛି। 48 36 ଗସାଗୁ ନେଲେ କେତେ ହେବ? 3 2ରେ ହେଇପାରିବ 24 ହେଲେ କେତେ? 18, ପୁଣି 2ରେ 12 9। ଏବେ 2ରେ ହେଇପାରିବ, ନେବା 3ରେ, 3 ଚଉକ 12, 3 ତିରିକି 9। କେବେ ହେଲା ଗସାଗୁ କେତେ ହେଲା ନା ହେଲା 2 ଦୁଗୁଣେ 4 ତିରିକି 12। ତେବେ 48 କି ମାଇନସ୍ 36 କ'ଣ କରିବା? ଉପରେ 12 ହରିବା, ତଳେ 12 ହରିବା। ଉପରେ 12 ହେଲେ କେତେ ହେବ? 48 12 ହେଲେ 4, ତଳେ କେତେ ହେବ? 36କୁ 12 ହେଲେ 3। କେତେ ହେଲା ଏବେ? ଯେହେତୁ ଏଠି 36ର ମାଇନସ୍ ଥିଲା, ଏଠି ଗୋଟେ ମାଇନସ୍ ଦିଆହେବ। ତାହେଲେ 48 ବାଇ ମାଇନସ୍ 36ର ପ୍ରାମାଣିକ ରୂପ କେତେ? 4 ବିଭକ୍ତ -3। ଆଉ ଗୋଟେ ଉଦାହରଣ ଦେଖିବା। 21 ବିଭକ୍ତ -21 ବିଭକ୍ତ -35। ଆର ପ୍ରାମାଣିକ ରୂପ ନେବା କ'ଣ? 21 ଆଉ 35ର କ'ଣ ନେବା? ଗସାଗୁ। ଏଇଟା କେତେରେ ହେବ? ଏଇଟା 7ରେ ହିଁ ହେବ। 7 ତିରିକି 21, 7 ପଞ୍ଚା 35। ଗସାଗୁ କେତେ ପଡ଼ିଲା? 7। ତାକୁ କ'ଣ କରିବା? -21 ହରଣ 7 ବିଭକ୍ତ -35 ହରଣ 7। କେତେ ହେବ? -21 କି 7ରେ ହେଲେ ହେବ 3, ମାଇନସ୍ 3, -35 7 ହେଲେ କେତେ ହେବ? -5। ତେବେ ଯେତେବେଳେ ଲବହର ଦୁଇଟା ଜାଗାରେ ମାଇନସ୍ ଥିବ, ଦୁଇଟା ଜାଗାରୁ ମାଇନସ୍ ଉଠି ଯାଇକି ଖାଲି 3 ବିଭକ୍ତ 5 ହେବ। -21 ବାଇ 35ର ପ୍ରାମାଣିକ ରୂପ କେତେ ହେଲା? 3 ବିଭକ୍ତ 5। ଯେଉଁଠି ଦୁଇଟା ଜାଗାରେ ଲବହର ଦୁଇଟା ଜାଗାରେ କ'ଣ ଥିବ ନା ନେଗେଟିଭ୍ ବା ମାଇନସ୍ ଥିବ, ତେବେ କ'ଣ କରାଯିବ? ନେଗେଟିଭ୍ ବା ମାଇନସ୍ ଚିହ୍ନକୁ ଉଠେଇ ଦିଆଯିବ। ହେଲା, ଏଇଟା ହେଲା କ'ଣ ଗୋଟେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କେମିତି ବାହାରିବ।